ରାୟଗଡ଼ ସହର ଜଗନ୍ନାଥ ପେଟ୍ରୋଲ ପମ୍ପ ନିକଟରେ 5 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି କିନ୍ନରମାନଙ୍କ ବୋହୁଚରା ମାତା ପୂଜା। 7 ବର୍ଷ ଧରି ରାୟଗଡ଼ରେ ରହୁଥିବା କିନ୍ନରମାନେ ଏହି ପୂଜା କରିଆସୁଛନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଡିସେମ୍ବର ମାସ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅସ୍ଥାୟୀ ମଣ୍ଡପରେ ବୋହୁଚରୀ ମାତାଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। 11 ତାରିଖ ଦିନ ସନ୍ଧ୍ୟାରେ ସ୍ଥାନୀୟ ଖଞ୍ଜାବତୀ ନଦୀରୁ ପବିତ୍ର ଜଳ ଆଣିଯାଇ କଳସ ସ୍ଥାପନା କରାଯାଇଥିଲା। ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ବୋହୁଚରୀ ମାତାଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ସନ୍ଧ୍ୟା ଆଳତୀ ସହ ମାଙ୍କୁ ଅନ୍ନପ୍ରସାଦ ଅର୍ପଣ କରାଯାଇଥିଲା। ପରମ୍ପରା ମୁତାବକ ଏହି ପୂଜାରେ କିନ୍ନରମାନେ ନିଶା ରାତ୍ର ସମୟରେ ନିର୍ବସ୍ତ୍ର ହୋଇ ନିଜ ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା ଓ ସ୍ମରଣ କରନ୍ତି ବୋଲି କହିଛନ୍ତି ସମ୍ପାଦକ ରେଶମା।
ମୋ ନାଁ ଅନୁରାଧା କିନ୍ନର ଆଉ ରାୟଗଡ଼ା। ତ ଏ ଆମର ମୁର୍ଗୀ ମାତା, ବୋହୁଚରୀ ମାତା ବୋଲି କୁହାଯାଏ ଆକୁ, ଆଉ ଆମ କିନ୍ନର ସମାଜର ଇଷ୍ଟ ଦେବୀ। ତ ଯେହେତୁ ଆମ ସମାଜ ଯେତେବେଳେ ସମସ୍ତେ ପାଳନ କରୁଛନ୍ତି ୟାକୁ, ମା ଆମର ଗୋଟେ ଦେବୀ, ଆମ ଇଷ୍ଟ ଦେବୀ ବୋଲି ମାନା ହେଉଛି। ତ ଯୁଗ ଯୁଗରୁ ଅଛି, ଯେହେତୁ ଆମ ପୂର୍ବପୁରୁଷରୁ କରୁଥିଲେ, ତାଙ୍କୁ ଦେଖି ଆମେ କରୁଛୁ। ଆଜି କିଛି 6-7 ବର୍ଷ ହେଲା ବି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଚାଲିଛି। ଯେହେତୁ ଏଠି ଗୋଟେ ଜାଗା ବି ନିର୍ଦ୍ଦିଷ୍ଟ ଜାଗା ମିଳୁନି, ଯେହେତୁ ସବୁ ବର୍ଷ ହେଇପାରୁନି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ କି କିମ୍ବା କେଉଁଠି ଗୋଟେ ଜାଗା, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଗୋଟେ ମିଳିଲେ ପ୍ରତ୍ୟେକ ବର୍ଷ ଏଇ ପୂଜାଟା ଅନୁଷ୍ଠିତ ହେବ। ଆଉ ଏଇଟା ହେଉଛି ରାୟଗଡ଼ା ମା ମାଝିଘର ଲାଇନ୍ର ରାସ୍ତା। ଏଇଠାରେ ଆମର ସବୁ ପିଲାମାନେ ରହୁଛନ୍ତି। ଆଉ ଏଇ ଲୋକାଲରେ ଯେଉଁ ଆମର ସର୍ଦ୍ଦାର ଅଛନ୍ତି ଆଉ ବାସନ୍ତା ଲୋକ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସାହାଯ୍ୟ ବି କରୁଛନ୍ତି ଆଉ ସାହସ ବି ଦେଉଛନ୍ତି। ତାଙ୍କ ସାହସ ଅନୁଯାୟୀ ଆମେ ଏସବୁ ପୂଜା ବିଧି କିମ୍ବା କୌଣସି କିଛି ଭଲ ମନ୍ଦ କରିବା ପାଇଁ ଆଗେଇ ଆସୁଛୁ।
ଆଜ୍ଞା ନମସ୍କାର, ମୁଁ ରାୟଗଡ଼ା କିନ୍ନର ସଂଘର ସେକ୍ରେଟାରୀ କହୁଛି। ମୁଁ ରେଶମା କିନ୍ନର। ଆଜ୍ଞା, ଆମର ଏଇଟା 7 ବର୍ଷ ଧରି ଆମେ ପୂଜାଟି ପାଳନ କରି ଆସୁଛୁ। ନିଶ୍ଚିତ ଭାବରେ ଆମ ମନରେ ବହୁତ ଦୁଃଖ ଆଜ୍ଞା। ଆମକୁ ପୂଜା କରିବା ପାଇଁ କୌଣସି ସ୍ଥାୟୀ ଜାଗା ଆମମାନଙ୍କ ପାଇଁ ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି କୌଣସି ଗୋଟେ ଆମମାନଙ୍କ ପାଇଁ ଗୋଟେ ସ୍ଥାୟୀ ଜାଗା ଥିଲେ ଭଲ ହୁଅନ୍ତା, ଯାହାଫଳରେ କି ଆମେ ବର୍ଷକୁ ବର୍ଷ ମାଆଙ୍କର ପୂଜା ଆମେ ପାଳନ କରିଥାନ୍ତୁ। ସ୍ଥାୟୀ ଜାଗାର ଅଭାବ ହେତୁ ଆମେ ଯେଉଁ ଜାଗାରେ ଆମକୁ ସୁବିଧା ଅଛି, ସେ ଜାଗାରେ ଆମେ ଯେଉଁ ଜାଗାରେ ସ୍ଥାନ ମିଳୁଛି ସେ ଜାଗାରେ ପୂଜା କରୁଛୁ, ଯେଉଁ ଜାଗାରେ ସ୍ଥାନ ମିଳୁନି ସେ ବର୍ଷ ଆମେ ପୂଜା କରିପାରୁନି। ଏଇଟା ହେଉଛି ଆମର ବହୁତ ଅସୁବିଧା ସାର୍। ତେଣୁ ପ୍ରଶାସନକୁ କିମ୍ବା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ଦୟାକରି ଆମ ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା, କି କୌଣସି ଗୋଟେ ସ୍ଥାୟୀ ଜାଗା ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଠିକ୍ ଅଛି।
ଆଜ୍ଞା, ଆମର ଏଇଟା 5 ଦିନ ଧରି ଆମେ ଏଇ ପୂଜାଟି ପାଳନ କରୁଛୁ। ସମସ୍ତ କିନ୍ନରମାନେ ନିଷ୍ଠାର ସହକାରେ ଉପବାସ ରହିକି ମାଆଙ୍କ ନିଷ୍ଠାର ସହିତ ପୂଜା ପାଳନ କରିଥାନ୍ତି। ଆଉ ଦୀର୍ଘ 5 ଦିନ ଧରି ସବୁ ଜନସାଧାରଣ ଏଠି ଆସି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ଯାଉଛନ୍ତି। ଆଜ୍ଞା, ଆଶୀର୍ବାଦ ଅଛି ମାଆଙ୍କ ଠାରେ। ଯିଏ ବି ମାନସିକ କରିଥାନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚୟ ମା ପୂରଣ କରିଥାନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆଉ କିନ୍ନରମାନଙ୍କ ଠାରୁ କିନ୍ନରମାନଙ୍କର ଆଶୀର୍ବାଦ ରହିଛି, ମାଆଙ୍କର ଆଶୀର୍ବାଦ ଅଛି। ମା ଯାହା ବି କହିଥାନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ଆଜ୍ଞା, ଆମର ପ୍ରଥମ ଦିନରେ ଝଞ୍ଜାବତୀ ନଦୀରୁ ଆମେ ଗଙ୍ଗା ଜଳ ଆଣିକି କଳସ ସ୍ଥାପନ କଲୁ ଆଉ ସମସ୍ତେ ନିଷ୍ଠାର ସହ କଳସ ସ୍ଥାପନ କରି ନିଶା ରାତିରେ ଆମର ମାଆଙ୍କର ମୁଖା ଖୋଲା ହୁଏ। ତାପରେ ରୀତିନୀତି ଅନୁସାରେ ମାଆଙ୍କର ପୂଜା ପଦ୍ଧତି ଆରମ୍ଭ ହୁଏ। ଆଉ ପ୍ରତିଦିନ ଆମର ଏଠି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଉ ଆମର ଯେତେ କିନ୍ନର ମାନେ ଅଛନ୍ତି, ପ୍ରତି ଘରରୁ 5 ଦିନ ଯାକ ଗୋଟେ ଗୋଟେ ଘରରୁ ଆସି ପ୍ରସାଦ ମାଆଙ୍କର ଲାଗି ହୁଏ। ଆଉ ଲାଗି ହେଲା ପରେ ମାଆଙ୍କର ଅନ୍ନପ୍ରସାଦ ସବୁକିଛି ପୂଜା ଚାଲେ। ନିଶ୍ଚିତ ଭାବରେ ଆଜ୍ଞା, 5 ଦିନ ଧରି ଆମେ ଅତି ଆନନ୍ଦ ଉଲ୍ଲାସର ସହିତ ମାଆଙ୍କର ପୂଜାଟିକୁ ଆମେ ଉପଭୋଗ କଲୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆଜି ହେଉଛି ଶେଷ ଦିନ, ମାଆଙ୍କର ବିଦାୟକାଳୀନ ଦିନ। ବିଦାୟକାଳୀନ ଉତ୍ସବରେ ସମସ୍ତ ଯେତେ ବି ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସମସ୍ତେ ଆସି ଏଠି ଉପସ୍ଥିତ ହେବେ। ଆଉ ପ୍ରଶାସନ ତରଫରୁ ବି ଆମର ପୁଲିସ ପ୍ରଶାସନ ମାନେ ମଧ୍ୟ ଆମ ପାଖରେ ସହଯୋଗ କରୁଛନ୍ତି।
ପୂଜାର ମୁଖ୍ୟ ଉଦ୍ଦେଶ୍ୟ ଜଗତର ମଙ୍ଗଳ ହେଉ, କିନ୍ନରମାନଙ୍କ ଶରୀର ଏବଂ ସ୍ୱାସ୍ଥ୍ୟ ଭଲରେ ରହୁ, ସମାଜରେ ବସବାସ କରୁଥିବା ଲୋକେ ଅପୁତ୍ରିକ ପୁତ୍ର ଲାଭ କରେ, ରୋଗୀ ଉତ୍ତମ ସ୍ୱାସ୍ଥ୍ୟ ପାଇଥାଏ, ଅବିବାହିତାମାନେ ମନ ଲାଖି ବର ପାଇଥାନ୍ତି। ଶ୍ରଦ୍ଧା ଓ ଭକ୍ତିର ସହ ମନସ୍କାମନା କରିବା ଦ୍ୱାରା ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି କହିଛନ୍ତି ସମ୍ପାଦିକା ରେଶମା।
ଶେଷ ରବିବାର 15 ତାରିଖ ଦିନ ବିରାଟ ବଡ଼ ପଟୁଆରରେ ନଗର ପରିକ୍ରମା କରିବା ସହ ପାରମ୍ପରିକ ବାଜା ଓ ନୃତ୍ୟ ପରିବେଷଣ କରି ବୋହୁଚରୀ ମାତାଙ୍କୁ ଅଶ୍ରୁଭରା ନୟନରେ ମେଲାଣି ଦେଇଥିଲେ କିନ୍ନରମାନେ। ସ୍ଥାନୀୟ ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାୟଗଡ଼ କିନ୍ନର ସଂଘ ଏହି ପୂଜା ରେଳବାଇ କଲୋନୀରେ ଗୋଟିଏ ବର୍ଷ, ରାମକୃଷ୍ଣ ନଗରରେ 3 ବର୍ଷ ଏବଂ ପେଟ୍ରୋଲ ପମ୍ପ ନିକଟ ଏକ ଖୋଲା ପଡ଼ିଆରେ 3 ବର୍ଷ ଧରି ପାଳନ କରିଆସୁଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କୁ ଗୁହାରି କରି ଥକିଗଲେ ସୁଦ୍ଧା ବୋହୁଚରା ମାତାଙ୍କ ସ୍ଥାୟୀ ମଣ୍ଡପ ନିର୍ମାଣ ହୋଇପାରୁନି ବୋଲି ଦୁଃଖ ପ୍ରକାଶ କରିଛନ୍ତି। ପ୍ରଶାସନ ଯଦି କିନ୍ନର ମାତାଙ୍କ ପାଇଁ ସ୍ଥାୟୀ ମଣ୍ଡପ ନିର୍ମାଣ ପାଇଁ ସହଯୋଗ କରିଥିଲେ ଜିଲ୍ଲାରେ ଥିବା ସମସ୍ତ କିନ୍ନର ଉପକୃତ ହେବୁ ବୋଲି ସହ ସମ୍ପାଦିକା ସନ୍ଧ୍ୟାରାଣୀ ଓ କୋଷାଧ୍ୟକ୍ଷ ମଧୁ ଏବଂ କିନ୍ନର ସଂଘ ସମସ୍ତ ସଦସ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।